ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଭୀମସେନ ଜେନା, ବୟସ ତାଙ୍କୁ 87 ବର୍ଷ, ରିଟାୟାର୍ଡ଼ ପୋଷ୍ଟମାଷ୍ଟର। କିନ୍ତୁ ଗୁରୁଙ୍କ ସେବା, ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିବା, ଗୁରୁଙ୍କ ସହିତ ରହି କିଛି କାର୍ଯ୍ୟ କରିବା ତାଙ୍କ ମନରେ ଗୋଟେ ଉତ୍ସାହ ଭରିଦିଏ। କାହିଁକି ନା ତାଙ୍କର ଯିଏ ପୁତ୍ର ଅତି ଶ୍ରଦ୍ଧାରେ ସ୍ନେହରେ ସମସ୍ତେ ଆଶ୍ରମରେ ଡାକନ୍ତି ମନୁ ଭାଇ ବୋଲି, ତାଙ୍କରି ପିତା। ଆସନ୍ତୁ ତାଙ୍କରି ମୁହଁରୁ କିଛି ଅନୁଭୂତିର କଥା ଆମେ ଶୁଣିବା, ଯେଉଁଟାକି ଆମର ଦର୍ଶକ ବା ଭକ୍ତମାନେ ଜାଣିପାରିବେ ଯେ ତାଙ୍କର କ'ଣ ଅନୁଭୂତିର କଥା ରହିଛି।
1989 ମସିହା ମୋର ପୁଅଟି, ମୁଁ ଇଏ ଲ ପଢ଼ଉଥିଲି ଜଗତସିଂହପୁର, ଇଏ ଭୁବନେଶ୍ୱର ଜଗଜୀବନ ରାମ ଲ କଲେଜ, ବୁଦ୍ଧେଶ୍ୱର କଲୋନୀ। ସିଏ ଚିଠି ଲେଖିଲା 9/11/1989ରେ, ବାପା ଟଙ୍କା ସରିଯାଇଛି, ଶୀଘ୍ର ଆଣିକିରି ଆସ। ମୁଁ ଚିଠି ପାଇକରି ଟଙ୍କା ଧରିକିରି ଆସିଲି, କାନ୍ଦ ମାଡ଼ୁଛି। ଆଚ୍ଛା, ଆସିକିରି ଦେଖିଲା ବେଳକୁ ମେସ୍ରେ ସେ ନାହିଁ। ମେସ୍ରେ ଅନ୍ୟ ତାର ସାଙ୍ଗସାଥି ପିଲାମାନେ କହିଲେ ସିଏ 2 ଦିନ 3 ଦିନ ହେଲା ନାହିଁ। ମୋ ମୁଣ୍ଡ ଯାହା ହେଇଥିବ, ମୋ ଗୋଡ଼ ତଳୁ ମାଟି ଖସି ପଡ଼ିଲା। କ'ଣ କୁଆଡ଼େ ଗଲା? ମୋର ଯେତେ ବନ୍ଧୁବାନ୍ଧବ ଭୁବନେଶ୍ୱରରେ ସମସ୍ତଙ୍କ ଘରେ ଦେଖିଲି, ଭାଇ ବନ୍ଧୁ ଭଉଣୀ ସମସ୍ତଙ୍କ ଘରେ ନାହିଁ। ଆକୁଳିଆରେ ପୁଣି କଟକ ଗଲି। କଟକରେ ମୋର ବନ୍ଧୁବାନ୍ଧବ ସବୁ ଥିଲେ, ତାର ମାମୁଁ ଘର ଥିଲା ଆଉ ମଉସା ଘର, ଆଉ ଯେତେ ବନ୍ଧୁବାନ୍ଧବ ଦେଖିଲି ନାହିଁ। ଯାଇକରି ମୋର ଶଳା ଗୋଟେ ଥିଲା, ସିଏ ତହସିଲଦାର କଟକ ସଦର, ତା ବସାରେ ରହିଲି। ସେ କହିଲା ଖାଇଛ? ମୁଁ ଆଉ ଖାଇବି କ'ଣ, ଖାଇବି କିଛି ପାରିନି। ସେ ଶୋଇପଡ଼ିଲି, ସାର୍ଟ ପିନ୍ଧା ହେଇଛି, ଖାଲି ଠାକୁରଙ୍କୁ ଡାକୁଥାଇ, ଠାକୁର ମୁଁ କ'ଣ କରିଥିଲି, ମୋ ପୁଅ କୁଆଡ଼େ ଗଲା? ଏଇଭଳି ଭାବରେ ସକାଳୁ ସେଇ ସାର୍ଟ ପିନ୍ଧା ହେଇଛି, ଖାଲି ଝାଡ଼ା ଟିକେ ଦାନ୍ତ ଫାତ ଘଷି ଦେଇ ଆଉ ସେ ଶଳା ବସାରେ ରହିଲି। ରହିଲା ବେଳକୁ ଖାଲି ଠାକୁରଙ୍କୁ ଭରସା କରି ଆଉଥାଇ, ଡାକୁଥାଇ। ଠାକୁର ଦେଖାହେଲେ। ଆମର ପୁରୋହିତ ଜଣେ ଭାରି ବିଦ୍ୱାନ ପଣ୍ଡିତ, ତାଙ୍କ ନାଁ ଅଭିରାମ ତ୍ରିପାଠୀ, ତାଙ୍କ ଘର ନାଉଗାଁ ତିରୁଣା। ସିଏ ଠାକୁର ଭଳିଆ ଠିଆ ହେଇ କହିଲେ, ଭୀମବାବୁ ଆପଣ କ'ଣ ଏତେ ଭୋରୁ, 6:15 ହେଇଛି, ଏମିତି ଅବସ୍ଥା? ଅଭିରାମ ତ୍ରିପାଠୀ ଆମର ପୁରୋହିତ, ଗାଁର ଇଏ ଯେଉଁ ଶ୍ରାଦ୍ଧ କର୍ମାଣୀ ପୁରୋହିତ। କହିଲେ ଆପଣ କ'ଣ ଇଆଡ଼େ? ମୁଁ କହିଲି ମୁଁ ଏମିତି ଅବସ୍ଥାରେ ପଡ଼ିଛି, ଆଉ ସବୁ କଥା କହିଲି। ସେ କହିଲେ ଆପଣଙ୍କ ପୁଅ ଖଣ୍ଡଗିରି ଆଶ୍ରମରେ ବାବା ବଳିଆଙ୍କ ପାଖରେ ଅଛନ୍ତି, ମୁଁ ଜାଣିପାରୁଛି। କାରଣ ବାବା ବଳିଆ ତାକୁ ପଚାରିଲେ, ଏରେ ପିଲା ତୋ ଘର କେଉଁଠି? ନା ମୋ ଘର ବୋଦଳ, ମୋ ଭୀମସେନ ଜେନାଙ୍କ ପୁଅ। ମୁଁ ଏତିକି ଶୁଣିଛି। ମୁଁ ଆଉ ସାହସ କରିପାରିଲିନି ଯେ କାହିଁକି ଆଇଛି କ'ଣ ହେଇଛି। ମୁଁ ଅଇଲି ଧରି, କିନ୍ତୁ ସେଇଠି ଅଛି ମୁଁ ଅନୁମାନ କରୁଛି। ମୁଁ ସେଇଠୁ ତାକୁ ଧରିକିରି ଗଲି ଆଉ ତା ମାମୁଁ ପାଖକୁ। ଆଉ ମାମୁଁ ସେଇଠୁ କହିଲେ, ଆପଣ ଯଦି ଜାଣିଛନ୍ତି ତେବେ ତାଙ୍କ ପାଖକୁ ଯିବା ଚାଲ, ବାବାଙ୍କ ପାଖକୁ। ବାବା ବୋଧେ କ'ଣ ତାକୁ ମୋଟିଭେଟ୍ କରି ନେଇଯାଇଛନ୍ତି କି କ'ଣ କେମିତି ଦେଖିବା। ସେଠୁ ତା ମାମୁଁ, ମୁଁ, ସେ ପଣ୍ଡିତ, ଆମେ ଗଲୁ ଆଶ୍ରମକୁ ଗଲୁ। ଆଶ୍ରମରେ ଯାହା ଦେଖିଲୁ, ସିଏ ଅଭିରାମ ତ୍ରିପାଠୀ ହୁଅନ୍ତି ବାବାଙ୍କର ଶିଷ୍ୟ, ସିଏ ବାବାଙ୍କୁ ଭଲ ଭାବରେ ଜାଣନ୍ତି। କହିଲେ ସିଏ ବାବା ଭଣ୍ଡ ବାବା ନୁହନ୍ତି, ଆପଣ ସେଠି ଚାଲନ୍ତୁ। ତା ମାମୁଁ କେତେ ପ୍ରକାର କଥା କହିଲା ବାବାଙ୍କ ବିରୁଦ୍ଧରେ, ସେଗୁଡ଼ା ନ କହିବା ଭଲ। ହେଲୁ ଅଭିରାମ ତ୍ରିପାଠୀ, ମୁଁ ତ ଅନଭିଜ୍ଞ, କିଛି ଜାଣିନି ବାବାଙ୍କ ବିଷୟରେ। ହେଲୁ।
ପଣ୍ଡିତ ଘରେ କହନ୍ତି, ଆପଣ ଚାଲନ୍ତୁ ଆଶ୍ରମକୁ, ଯଦି 5 5 ମିଶି 10 ହେବ ତେବେ ଆମେ ଠିକ୍ ଅଛି କହିବା, ଯଦି ଭୁଲ ହେଲା ଆମ ପୁଅକୁ ଧରିକିରି ଆସିବା। ଆଉ କ'ଣ ପଣ୍ଡିତ ୟା ସଦାବେଳେ କହୁନାହାନ୍ତି। ଯାଇ ପହଞ୍ଚିଲା ବେଳକୁ ବାବା ଗୋଲେଇ ଅଫିସରେ ବସିଛନ୍ତି। କହିଲେ, ଆପଣମାନେ କିଏ? ନା, ଆମ ଗୋଟେ ପିଲା ଆପଣଙ୍କ ସାଥିରେ ଆସିଛି, ଖଣ୍ଡଗିରି ଆସୁଛନ୍ତି। ନା, ହଁ, ସେ ଆସିଛି, ଅଛି ଉପରେ, ଆପଣ ଯାଇ ତାଙ୍କୁ ଦେଖା କରିପାରନ୍ତି। ସେଇଠୁ ଗଲୁ। ଗଲାବେଳକୁ ମନୁଠାରୁ ଯାହା ବୁଝିଲୁ, ବାବାଙ୍କ ପାଖକୁ ଇଏ ପ୍ରବଚନ ଶୁଣିବାକୁ ଯାଇଛି, ତାକୁ ଭଲ ଲାଗିଛି ବାବାଙ୍କ ପ୍ରବଚନ, ତାଙ୍କ ବିଷୟରେ ସେ ଆଗରୁ ଜାଣିଛି। ଆଚ୍ଛା, କେନ୍ଦ୍ରାପଡ଼ାରୁ ଜଣେ ସାର୍ ଆମର ମନକୁ ପଢ଼ଉଥିଲେ, ଟ୍ୟୁସନ୍ ବି କରୁଥିଲେ, ସେଇ ବାବାଙ୍କ ବିଷୟରେ ସବୁ ମନକୁ କହିଛି। ମନୁ ଆଗରୁ ମନ ସ୍ଥିର କରିଦେଇଛି, ମୁଁ ସନ୍ନ୍ୟାସୀ କି ଆଧ୍ୟାତ୍ମିକ ଯୁଗରେ ଯିବି। ତେଣୁ ସେ ଯେମିତି ପ୍ରବଚନ ଶୁଣିଛି, ବାବାଙ୍କ ସାଥିରେ ଆଇଛି। ଆଉ ଆମେ ଯାଇ ପହଞ୍ଚିଲା ବେଳକୁ ସେଇ କଥାଟି ସେ କହିଲା, ବାବାଙ୍କର କୌଣସି ଭୂମିକା ନାହିଁ, ମୁଁ ଆସିଛି ଆଉ ସବୁଦିନ ବି ଏଠି ବି ରହିବି।
ମନୁ ଭାଇ ସେତେବେଳେ ଲ ପଢ଼ୁଥିଲେ?
ଲ ପଢ଼ୁଥିଲେ, ହଁ, ଏମ୍ ଏ ପରେ ଲ କରୁଥିଲା। ଲ ବି ସାରିଯାଇ ବାବା ସାରିଦେଇନି। ମୋର ଇଏ ବର୍ଷେ ଥିଲା ଲ, ସେ ଆସିଲା ଭାରି, ସେ ବାବା ତାକୁ ଆଉ ପଢ଼େଇକି ବାବାଙ୍କ ପାଖକୁ, ତା ପାଖକୁ ଗଲୁ, ମନୁ ପାଖକୁ ଗଲୁ। ମନୁ ପାଖକୁ ଯିବା ପରେ ମନୁ ଯେଉଁ କଥା କହିଲା, କହିଲା ମୁଁ ଆସିଛି, ମୋର ବାବାଙ୍କ ପାଖକୁ ମୁଁ ଆସିବାର ମୋର ବହୁତ ଆଗ୍ରହ ଥିଲା, ମୁଁ ଆଇଛି, ମୁଁ ଆଉ ଯିବିନି, ଘରକୁ ଫେରିବିନି।
ଘରକୁ ଫେରିବିନି,
ଆଉ ନିରୁପାୟ ହେଇକି ବାବା ତାକୁ ଧରିକିରି ବାବାଙ୍କ ପାଖକୁ ଆଇଲୁ। ବାବାଙ୍କ ପାଖକୁ ଆସିକିରି ବାବା ଏ କହୁଛି, ତା ବୋଉ ଘରେ ବାହାରି ବ୍ୟସ୍ତ ହେଉଛି, ଆଉ ଆପଣ ଯାହା ଦୟା କରିବେ ଆମ ପୁଅ ଟିକେ ଯଦି ଦେବେ ଦେବେ, ନଦେଲେ ନାହିଁ, ଆମେ କିଛି କହିବୁନି, କାରଣ ତା କଥାରୁ ଆମେ ଯାହା ଜାଣିଛୁ ଆମ ପୁଅଟି ଠିକ୍ ଜାଗାରେ ପହଞ୍ଚିଛି। ସେ ପଣ୍ଡିତ ଯିଏ ଥିଲା କହିଲେ, ଦେଖିଲ ପୁଅର କଥା ଦେଖିଲ, ବାବାଙ୍କର କ'ଣ ଏଥିରେ ଭୁଲ ଅଛି? ବାବା କହିଲେ, ସିଏ ଯଦି ମୋ ପାଖରେ ନଥାନ୍ତା, ସିଏ ନଥାନ୍ତା, ତାକୁ ବିଭିନ୍ନ ପ୍ରକାର ଗୁଣି ଗାରେଡ଼ି ହେଇଥିଲା, ଆମର ପାରିବାରିକ ଅଶାନ୍ତି ଥିଲା, ଆଉ ତେଣୁ ସେ ମୋ ପାଖରେ ପହଞ୍ଚିଛି, ତାକୁ କୁହ ମୁଁ କାଲି ତାକୁ ନେଇକରି ତା ମା ପାଖକୁ ଯିବି। ସେଇଠୁ ଖିଆପିଆ କର, ଖାଇ ପିଇକରି ଯିବା। ଆମର ଯେଉଁ ତା ମାମୁଁ ଯେଉଁ ଇଏ କରୁଥିଲେ, ଅଫିସିଆଲି ଆଡା ଦେଖେଇ କହୁଥିଲେ, ସିଏ ଏକାଥରକେ ଚୁପ୍। ସେଇଠୁ ବାବାଙ୍କ କଥା ଅନୁସାରେ ଆମେ ମଧ୍ୟାହ୍ନ ଭୋଜନ କଲୁ। ମଧ୍ୟାହ୍ନ ଭୋଜନ କରି ବାବା କହିଲେ, ତୁମେ ଯାଅ, ମୁଁ କାଲି ତୁମ ଘରେ ପହଞ୍ଚିବି। ସେ ଅନୁସାରେ ବାବା ସେଇଠୁ ମନକୁ ନେଲେ, ଗୁରୁମା ଯାଇଥିଲେ, ଆଉ ଅନ୍ୟ ଶିଷ୍ୟମାନେ ଯାଇଥିଲେ, ଆମ ଘରେ ପହଞ୍ଚିଲେ। ତା ବୋଉକୁ ବୋଧଶୋଧ କଲେ। ସବୁ କଥା ଶୁଣି ପାରିବା ସାରିବା ପରେ ବାବା ତାଙ୍କୁ ବୁଝିଲେ, ଦେଖ ତୁମର ଅନ୍ୟ ପୁଅ ଅଛନ୍ତି, ମୁଁ ଏଇଟାକୁ ନେବି, ଆଉ ସିଏ ତ ସ୍ୱତଃପ୍ରବୃତ୍ତ ମୋ ପାଖକୁ ଯାଇଛି, ମୁଁ ତାକୁ ନେଇନି। ଗଲାବେଳେ ଯଦି ସେ ପିଲାଟା ବିଶ୍ୱ କଲ୍ୟାଣ କରିବ, ତମେ ଭଲରେ ରହିଲେ ତ ଗଲା, ତମେ ଅନ୍ୟ ପୁଅମାନଙ୍କୁ ଯେମିତି ରଖିଛ ମୁଁ ତାଠୁ ଭଲରେ ରଖିବି, ତମେ ସେଇଟା ଦିଅ। ତା ବୋଉ ତ ଆଗ କହିଲା, ହଉ ଆପଣଙ୍କ ପାଖକୁ ଯିବ। ଆଉ ସେ ଯିଏ କାନ୍ଦୁଥିଲା, ଖାଉନଥିଲା, ସିଏ କହିଲା, ଆମେ ସମସ୍ତେ ପରିବାର ସମସ୍ତେ କନ୍ଦା କଟା ଯଦି କରୁଛୁ, ତଥାପି କହିଲୁ ଯାଉ। ଆଉ ସେଇଦିନ ତ ଆଜିକି 20-25 ବର୍ଷ ହେଲା, 25 ବର୍ଷ, 25 ବର୍ଷ, ସିଏ 10 ବର୍ଷ, ହାରାହାରି 35 ବର୍ଷ ହେଲା ସିଏ ବାବାଙ୍କ ପାଖରେ ଅଛି ଆଉ ବାବାଙ୍କ କୃପା ଲାଭ କରୁଛି। କୃଷ୍ଣ ପାଖରେ ଉଦ୍ଧବ ଯାହା କରୁଛନ୍ତି, ଇଏ ସେଇ କୃଷ୍ଣଙ୍କୁ ଇଏ କରି ଉଦ୍ଧବ କାମ କରୁଛି, ଆଉ କ'ଣ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।